ନୟାଗଡ଼ ଜିଲ୍ଲାର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଦୁର୍ଗାବଜାର ସ୍ଥିତ କୁଆଁରିଆ ପୋଲ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ବେଶ ଅସନ୍ତୋଷ ପ୍ରକାଶ ପାଇଛି। ଏହି 57 ନମ୍ବର ଜାତୀୟ ରାଜପଥର ମାଇଛେଇଠାରୁ ବାଣୀଗୋଛା ପର୍ଯ୍ୟନ୍ତ ପ୍ରାୟ 60 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଠିକାଦାର ସଂସ୍ଥା ଯୋଗେନ୍ଦ୍ର ଫାଇନାନ୍ସ କର୍ପୋରେସନକୁ ରାସ୍ତା ନିର୍ମାଣ ସହିତ ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିଲା। ମାତ୍ର ସମ୍ପୃକ୍ତ ଠିକା ସଂସ୍ଥା ନିମ୍ନମାନ କାମ କରିଦେଇଥିବା ରାସ୍ତାର ଅବସ୍ଥା ସୁଧୁରିବ।